କାହାର ରୂପ ବର୍ଜିତଂ ରୂପ ଗୁଣ ଦୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ରଶ୍ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ହରି ହେ ଗୋବିନ୍ଦାୟ ନମୋ ନମଃ। ବ୍ରହ୍ମଦଣ୍ଡଂ ବ୍ରହ୍ମଦଣ୍ଡଂ ନମାମି ଦେବୀ ଦୁର୍ଗା ଦୁର୍ଗତି ଦୁଃଖ ହର ଲକ୍ଷ୍ୟ କରନ୍ତୁ ମୋର ଧୀମନ୍ତ ବର୍ଗ, ସ୍ୱର୍ଗର ଆଜ୍ଞା ଚିତ୍ରସେନ ଅଭିଶପ୍ତ ହୋଇ ମର୍ତ୍ତ୍ୟପୁର ଆଜ୍ଞା ବାଇଧନ ନାମରେ ନାମିତ। ତେଣୁ ଯେହେତୁ ଆଜ୍ଞା ବାଇଧନ ଭୂମିକାରେ ଅବତୀର୍ଣ୍ଣ କରିଛେ, ମା ମଙ୍ଗଳା ପୂଜା ଉପଲକ୍ଷେ ମୁଖରେ ରଙ୍ଗ ପାଉଡର ବୋଳି, ଗୋଡ଼ରେ ଆଜ୍ଞା ଘୁଙ୍ଗୁର ବାନ୍ଧି ଯେତେବେଳେ ଆମେ ମଞ୍ଚାସୀନ ହୋଇଛେ ଆଜ୍ଞା, ମାଙ୍କର କିଛିଟା ଆଶ୍ରୟ ନେବାକୁ ପଡ଼ିବ। ଆପଣ ତ ଜାଣନ୍ତି ଆଜ୍ଞା, ମଙ୍ଗଳାଚରଣ ସାଧାରଣତଃ ଆଜ୍ଞା ତିନି ଭାଗରେ ବିଭକ୍ତ। ଆମର ମାଟିର ମହାକବି କାଳିଦାସ ଆଜ୍ଞା ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ତେଣୁ ଆମେ ସାଧାରଣତଃ କହୁଛେ ଆଜ୍ଞା ତିନି ଭାଗରେ ବିଭକ୍ତ। ତେଣୁ ମାଙ୍କ ବିଷୟରେ ମଙ୍ଗଳା ପୂଜା ଚାଲିଛି ତ ଏ ଗ୍ରାମବାସୀ ମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଆଜ୍ଞା ମାଙ୍କ ବିଷୟରେ କିଛିଟା ଆଳାପ କରିବି ବଜା। ମା ମଙ୍ଗଳମୟ ଯଜ୍ଞରେ ଶୋଭିତ ଓଙ୍କାର ପରମ ଗ୍ରାମେ ଗ୍ରାମେ ପୂଜା ପାଉଅଛି ପୁଣି ହୋଇ ଶିବଙ୍କ ଘରଣୀ ଶ୍ରଦ୍ଧା ପରମୀ।
ଆନନ୍ଦର ଦିନ, କାହିଁକି ନା ଆଜ୍ଞା ଭକ୍ତ ଭଗବାନଙ୍କର ମିଳନ। ଆଜି ଯେଉଁ ପବିତ୍ର ଦିବସରେ ଭକ୍ତ ଭଗବାନଙ୍କର ମିଳନ, ଆତ୍ମା ପରମାତ୍ମାଙ୍କର ମିଳନ। ତେଣୁ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଆଜ୍ଞା ପଦଟି ଆଜ୍ଞା ଲେଖିଲେ। କଣ ଲେଖିଲେ ଆଜ୍ଞା ଭକ୍ତ ଭଗବାନଙ୍କ ବିଷୟରେ? ଭକତ ଭଗବାନ ଦୁଇ ଭାବିଲେ ଭିନ୍ନ ଭିନ୍ନ ନାହିଁ। ତେଣୁ ଆଜ୍ଞା ଭକ୍ତ ଏବଂ ଭଗବାନ, ଏ ଭକ୍ତ ଯିଏ ଆଜ୍ଞା ଭଗବାନ ସେ। ଆଜ୍ଞା ଆମର ସାଲବେଗ ଲେଖିନାହାନ୍ତି କିରେ ଭକତ ତ ପିତା ମାତା ଭକତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ତେଣୁ ଭଗବାନଙ୍କର ଆଜ୍ଞା ବାପା ହେଉଛି କିଏ? ଭକ୍ତ ହେଉଛନ୍ତି ଆଜ୍ଞା ବାପା। ତେଣୁ ଆତ୍ମା ଏବଂ ପରମାତ୍ମାଙ୍କର ମିଳନ। ଆତ୍ମା ଆଜ୍ଞା କିଏ? ଏ ସଚରାଚର ଜୀବ ଜଗତ ଯଦି ହେଲା ଆଜ୍ଞା ଆତ୍ମା, ମମତାମୟୀ ମଙ୍ଗଳା ହେଉଛନ୍ତି ଆଜ୍ଞା ପରମାତ୍ମା। ତେଣୁ ଆତ୍ମା ଏବଂ ପରମାତ୍ମାଙ୍କର ଆଜ୍ଞା ମିଳନ। ଏହାକୁ ଆମର ଅନ୍ଧକବି ଭୀମ ଭୋଇ ତାଙ୍କ ଭଜନ ମାଳିକାରେ ଆଜ୍ଞା ଭକ୍ତ ଡାକୁଛି ମାଙ୍କୁ। କଣ ଆଜ୍ଞା ଡାକୁଛି ଭକ୍ତ? ଆଜ୍ଞା ଆଶୀର୍ବାଦଟା ଦେବନି ଆଜ୍ଞା? ଆଜ୍ଞା ଭକ୍ତ ଆଜ୍ଞା ମାଙ୍କ ପାଖରେ ନିବେଦନ କରୁଛି, ମାଙ୍କୁ ଆଜ୍ଞା ଅଳି କରୁଛି ଭକ୍ତ। କଣ ଆଜ୍ଞା ଅଳି କରୁଛି ଶୁଣିବେ ଆଜ୍ଞା? କେଣେ ଯାଉଛୁ ଲୋ ମା, ବାପା ଡାକୁଛି କେଣେ ଯାଉଛୁ ଲୋ ମା, ମାଟି ମୋର ବାୟାଣୀ ତିନି ପୁରର କରଣୀ, ମାଟି ମୋର ବାୟାଣୀ ତିନି ପୁରର କରଣୀ, ଖଟୁଆ ହୋତା ଗ୍ରାମରେ, ଖଟୁଆ ହୋତା ଗ୍ରାମରେ ଲୀଳା ଲାଗିଛି କେଣେ ଯାଉଛୁ ଲୋ ମା। ଆଜ୍ଞା ମମତାମୟୀ ମା ମଙ୍ଗଳାଙ୍କର ବାସଟା ଆଜ୍ଞା କେଉଁଠି? ଆଜ୍ଞା ଭାରତ ନାହିଁ ଘର, ବାପା ବୁଲେ ବାର ଦ୍ୱାର। ଆଜ୍ଞା ଶଙ୍କର ଭଗବାନ କୁଳିଆ ବେଶ ଧାରଣ କରି ଶୂନଶାନ ଜାଗାରେ ଏଣେ ତେଣେ ଭ୍ରମଣ କରନ୍ତି। ତେଣୁ ଆଜ୍ଞା ଭକ୍ତ କଣ କରୁଛି? ମାର ତ ନାହିଁ ଘର, ବାପା ବୁଲେ ବାର ଦ୍ୱାର, ଗ୍ରାମର ମୁଣ୍ଡରେ ମାତା, ଗ୍ରାମର ମୁଣ୍ଡରେ ମାତା ପୂଜା ପାଉଛି କେଣେ ଯାଉଛୁ ଲୋ ମା। ଆଜ୍ଞା ମା ମଙ୍ଗଳାଙ୍କର ପୁଣି ରୂପ ନାହିଁ ଆଜ୍ଞା? ଆଜ୍ଞା ଗୋଟିଏ ପଦରେ ଶେଷ କରିବା ଆଜ୍ଞା, ପୁଣି ମଙ୍ଗଳାଚରଣ ପୁଣି ଆଶୀର୍ବାଦ ଦେବା ତ ଆଜ୍ଞା।
ସାତଟା ପାର ହେଲେ କଣ ହବ?
ଆଜ୍ଞା
ଆପଣ ଏତେ ସମୟ ନେବେ?
ମା ତୋର ତ ମା ତ ପଥର।
ମା ତ ପଥର ଅଶ୍ୱବାହନରେ ମାତା, ଅଶ୍ୱବାହନରେ ମାତା ବିରାଜୁଅଛି, କେଣେ ଯାଉଛୁ ନା ମା? ଆଜ୍ଞା, ମମତାମୟୀ ମଙ୍ଗଳାଙ୍କ ସୃଷ୍ଟି କିପରି ହେଲା? ଏ ଧରାଧାମ ଗ୍ରାମର ଶେଷାଗ୍ର ଆଜ୍ଞା ପୂଜା ପାଉଛନ୍ତି ମଙ୍ଗଳା। ଲକ୍ଷ୍ୟ କରନ୍ତୁ ମୋର ଧୀମନ୍ତ ବର୍ଗ, ସମୟ ତ ସ୍ୱଳ୍ପ, ତେଣୁ ଲକ୍ଷ୍ୟ କରନ୍ତୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ। ଆଦ୍ୟ ସତ୍ୟ ଯୁଗରେ ଯେତେବେଳେ ମହିଷାସୁର ଦୈତ୍ୟ ଏ ତିନି ପୁରରେ ପଡ଼ିଆର ହେଲା, ତେଣୁ ଦେବତା ମାନେ ଆଜ୍ଞା ଚିନ୍ତିତ ହେଲେ। ଦେବତା ମାନେ ମେରୁ ପୃଷ୍ଠରେ ଏକତ୍ରିତ ହୋଇ ତାଙ୍କ ତେଜ ପୂଜ ଗୋଟିଏ କନ୍ୟା ଜାତ କରାଇଲେ। ସେହି କନ୍ୟାଟି ହେଉଛି ଆଜ୍ଞା ଦୁର୍ଗତି ନାଶିନୀ ଦୁର୍ଗା। ମା ଦୁର୍ଗା ଯେତେବେଳେ ଆଜ୍ଞା ମହିଷାସୁର ସହିତ ଯୁଦ୍ଧ କରୁଥିଲା, ମହିଷାସୁର ମାର ପ୍ରଳାପ ଥାପ ସହ୍ୟ କରି ନପାରି ସମୁଦ୍ର ବେଳା ଭିତରେ ଆଜ୍ଞା ଲୁଚିକି ରହିଗଲା। ତେଣୁ ମାଙ୍କର ଗୋଟିଏ ଆଜ୍ଞା ଦୁର୍ଜୟ ସିଂହ ଥିଲା। ସେ ଦୁର୍ଜୟ ସିଂହକୁ ଯେତେବେଳେ ନିର୍ଦ୍ଦେଶ ଦେଲେ, ଦୁର୍ଜୟ ସିଂହ କଣ କଲା ନା ଆଜ୍ଞା, ସେ ସମୁଦ୍ର ପାଣିଟାକୁ ଆଜ୍ଞା ଶୋଷିଦେଲା। ଯେତେବେଳେ ଶୋଷିଦେଲା, ମହାନ ପର୍ବତ ସମାନ ମହାକାୟ ଅସୁର ଆଜ୍ଞା ଦେଖାଗଲା ମାଙ୍କ ନେତ୍ର ଯୁଗଳରେ। ତେଣୁ ମା ସଙ୍ଗେ ସଙ୍ଗେ ସିଂହ ବାହନ ଉପରେ ଚଢି ମହିଷାସୁରର ପୃଷ୍ଠ ଦେଶକୁ ଲମ୍ବ ପ୍ରଦାନ କରିଛନ୍ତି। ତେଣୁ ଆଜ୍ଞା ଯେତେ ଯୁଦ୍ଧ କଲେ ବି ମା ଆଜ୍ଞା ମହିଷାସୁରକୁ ଆଜ୍ଞା ପାରୁନାହାନ୍ତି। ତେଣୁ ଦୁର୍ଗତି ନାଶିନୀ ଦୁର୍ଗା ତାଙ୍କ ଅଙ୍ଗରୁ ଗୋଟିଏ ଶକ୍ତି ଜାତ କଲା। ସେ ଶକ୍ତିଟି ଆଜ୍ଞା କିଏ? ସେହି ଶକ୍ତିଟି ହେଉଛି ମମତାମୟୀ ଆଜ୍ଞା ମଙ୍ଗଳା। ତେଣୁ ମଙ୍ଗଳାଙ୍କ ସାହାଯ୍ୟରେ ଦୁର୍ଗତି ନାଶିନୀ ଦୁର୍ଗା ମହିଷାସୁରକୁ ଆଜ୍ଞା ନିଧନ କରିଥିଲେ। ଏ ମତ ଯେଉଁ ଚିର ଚିନ୍ମୟୀ ପ୍ରକୃତି ରୂପିଣୀ ମା ମମତାମୟୀ ମଙ୍ଗଳା ଏହି ଖଟୁଆହତା ଗ୍ରାମର ସୁବର୍ଣ୍ଣମୟ ଆସନ ଉପରେ ବିରାଜମାନ କରି ଏହି ଖଟୁଆହତା ଗ୍ରାମବାସୀ ମାନଙ୍କର ଏହି ଉଦ୍ୟକ୍ତ କର୍ତ୍ତା ଲୋକନୃତ୍ୟକୁ ଯେଉଁ ଉଦ୍ୟକ୍ତ କର୍ତ୍ତା ବନ୍ଧୁବର୍ଗ ମାନଙ୍କର, ମୋର ମା ମାଉସୀ ମାନଙ୍କର, ମଉସା ମାଉସୀ ମାନଙ୍କର, ଛୋଟ ବଡ଼ ଭାଇ ଭଉଣୀ ମାନଙ୍କର, ଇନ୍ଦ୍ରସମ ସଭାପତିତ୍ୱ କରୁଥିବା ମୋର ବିଚାରପତି ମହୋଦୟ ମାନଙ୍କର ଏ ରାଷ୍ଟ୍ରର ଜାତିର ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ ମା ମମତାମୟୀ ମଙ୍ଗଳା। ବୋଲ ଆନନ୍ଦ କବାର ହରି ହରି ବୋଲ। ଆଜ୍ଞା ମାଙ୍କୁ ଆଣିଲେ ବାପାଙ୍କୁ ଖାଲି ଗୋଟିଏ ପଦ ଆଣିକି ସାଙ୍ଗ କରିବା ଆଜ୍ଞା। ତେଣୁ ଆଜ୍ଞା ମାଙ୍କୁ ଆଣିଲେ ବାପା ନିଶ୍ଚିତ ଆଜ୍ଞା ଆସିବେ, ଆସିନଥିବେ କେମିତି? ବଜା। ଧନ୍ୟ ଜଗନ୍ନାଥ, ଧନ୍ୟ ତୋର ଭକ୍ତ, ଧନ୍ୟ ତୋ ପ୍ରଭୁ ବଣିଆ। କାହାକୁ ମାରିଛୁ, କାହାକୁ ତାରିଛୁ, ସେ କଥା କହିବି କିଆ? ରସା ରସିଆ କାଳିଆ ଭୁଆ ଗୋପାଳୁଣୀଙ୍କର ଅଇଁଠା ଖିଆ, ମହାପ୍ରଭୁ ତୁ ଅଟୁ ଲାଜୁକିଆ। ମହାପ୍ରଭୁ ତୁ ଅଟୁ ଲାଜୁକିଆ। ନୀଳକନ୍ଦରର ବଶିଷ୍ଠ ନିରଳ ସତ ବା ଭଦ୍ରଲୋକିଆ। ପୁଣି ଆଜ୍ଞା ଭକ୍ତ କହୁଛି, ପୁଣି ଭଗବାନଙ୍କୁ କହୁଛି, ତ୍ରେତୟା ଯୁଗରେ ଆଜ୍ଞା ଶବରୀ ଠାରୁ ଅଇଁଠା କୋଳି ଖାଇନଥିଲେ?
ସାରେ।
ତ୍ରେତୟା ଯୁଗରେ ଖାଇନ ଅଇଁଠା, ନ ମାନିଲେ ଚରିତ୍ର।
ନ ଚାଲ। 9ଟା କରିବା, 9ଟା ଯାକ ନାଚିବା।
ଏଇ ପଦରେ
ଶୁଣନ୍ତୁ, ଆପଣ ନେଲେନି 20 ମିନିଟ୍, ନିଜେ ଭାବନ୍ତୁ, ମୁଁ ମନା କରୁନି, ଏ ପଦ ଲାଷ୍ଟ କରିବେ। ଆପଣ ନେଲେ 20 ମିନିଟ୍, ସିଏ ନେବେ 20 ମିନିଟ୍, ତାହେଲେ ବିନାକାର କେତେବେଳେ ବାହାରିବେ? 7ଟା ପରେ ଆମ ସଂଘ ନିୟମ ଭିତରେ 7ଟା ଭିତରେ ଆପଣଙ୍କୁ 5-7 ମିନିଟ୍ ମୁଁ ଦେଲି ଟାଇମ୍, ଆପଣ ଡବଲ ନେଲେଣି।
ଆଜ୍ଞା, ଗ୍ରାମବାସୀ ମାନେ ବସିଛନ୍ତି।
ନା, ମୁଁ ଶୁଣନ୍ତୁ, ମୋର ଦୋଷ ନାହିଁ। ଆପଣ 9ଟା ଏକ କରନ୍ତୁ, 8ଟା ଏକ କରନ୍ତୁ, ମୋତେ ଦୋଷ ଦେବେନି। ସଂଘ ତରଫରୁ ମୋ ବିଚାରପତି ହିସାବରେ ମୋତେ ଦୋଷ ଦେବେନି। ଆପଣ ଖୁସିରେ ଯଦି ନାଚିବେ 8ଟା ଏକ ନାଚନ୍ତୁ, ବୁଝିପାରିଲେ? ଖୁସିରେ ଆପଣ ନାଚୁଛନ୍ତି, ଖୁସି ଗ୍ରାମବାସୀଙ୍କ ପାଇଁ, ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ। ତେଣୁ ସେ ପଦଟି ପୂରଣ କରନ୍ତୁ।
ଆଜ୍ଞା, ତ୍ରେତୟା ଯୁଗରେ ଖାଇଲୁ ଅଇଁଠା, ନ ମାନିଲୁ ଜାତି ଗୋତ୍ର। ତ୍ରେତୟା ଯୁଗରେ ଖାଇଲୁ ଅଇଁଠା, ନ ମାନିଲୁ ଜାତି ଗୋତ୍ର। ଦ୍ୱାପର ଯୁଗରେ କେଉଁ ଶରଧାରେ ଖାଇଲୁ ଅଇଁଠା ମାତ୍ର, ଥିଲା କି ସ୍ୱାର୍ଥ ଏତ ନିସ୍ୱାର୍ଥ, କେବଳ ଅପବାଦ ହେଲା ସତ୍ୟ। ମହାପ୍ରଭୁ, ମତେ ତ ଲାଗୁଛି ଦୁଃଖ। ମହାପ୍ରଭୁ, ଲାଗୁଛି ଦୁଃଖ। ନୀଳାଚଳ ବସି 60 ପଉଟି ଖାଉଛି ଅବଢ଼ା ଭାତ କେହି।
ବାଦ୍ୟ ଦିଅ। ହ୍ୟାଲୋ, ଟାଇମ୍ ସରିଗଲା, ସାର୍ ନେଇଗଲେ 20 ମିନିଟ୍ ଟାଇମ୍ ଅଧିକା, 15 ମିନିଟ୍ ଟାଇମ୍। ତେଣୁ ୟା ପରେ ସିଧା ବିଣାକାର, ପତର ସୌର ନାହିଁ ଆଉ। ୟା ପରେ ଲାଷ୍ଟ ବିଣାକାର।
ପ୍ରେମାନନ୍ଦ ବନ୍ଦେ କୃଷ୍ଣ ବନ୍ଦେ ଜଗତଗୁରୁ ବ୍ରହ୍ମ ନିଷ୍କଳମ ଯୁକ୍ତ ପରିତ୍ରାଣ ସାଧୁ ବ୍ରହ୍ମ ନିତ୍ୟମ। ଅଖିଳମ ନିତ୍ୟ ଯୁକ୍ତ ବ୍ରହ୍ମ ସମର୍ପୟାମି। ଧନରେ ସମୟ ତ ହଉଛି ସ୍ୱଳ୍ପ, ସମୟକୁ ଆଜ୍ଞା ଆଖି ଆଗରେ ଲକ୍ଷ୍ୟ ରଖି କୁହନ୍ତୁ, ସମୟକୁ ଆଜ୍ଞା ଆଖି ଆଗରେ ଲକ୍ଷ୍ୟ ରଖି
ହିରଣ୍ୟମୟ ପ୍ରତିଷ୍ଠାନ୍ତ ଦେବାମ୍ବିକାସନ ସୁରେନ୍ଦ୍ର ପୁତ୍ର କୁମାର ତତ ରୁଦ୍ରାଙ୍ଗ ଧାରୀ କନ୍ତେ ଧବ ପ୍ରତିପାଳୟନ୍ତୁ।
ଆଜ୍ଞା ସମୟ
ହିରଣ୍ୟ ବୋଲନ୍ତେ କି ସୁବର୍ଣ୍ଣମୟ ଆସନ ଉପରେ ବିରାଜମାନ କରି ଭକ୍ତର ପଞ୍ଚଦେବତା ସର୍ବସ୍ମିଙ୍କର ମନ ଧ୍ୟାନ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ।
ଧନରେ ସମୟ ହଉଛି ଦାସ ତ ଦାସ ହଉଛି, ଆମେ ସମୟ ପାଇଁ ଦାସ। ସଂଘର ନିୟମ 6, 6ରୁ 6:30। ରାତି 12ରେ ନାଚ ହଉ, ରାତି 2ରେ ନାଚ ହଉ, ନହେଲେ 5000 ଦବ ଆମର କଣ ଗଲା? ମଣିବାବୁ ଯେତେ ବହିଲେ 5000। ଧନରେ ଆଉ କିଛି କହିବାର ନାହିଁ। ବଡ ଭାଇ ତ ଗାଇଲେ, ବହୁତ ଗାଇଲେ, ସମସ୍ତେ ଜାଣିଛନ୍ତି ଆଜ୍ଞା ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ। ଆଜି ମୁଖରେ ରଙ୍ଗ ପାଉଡର ବରି, ପାଦରେ ନୂପୁର ବାନ୍ଧି ରଙ୍ଗିନୀ ରଙ୍ଗମଞ୍ଚକୁ ତାକୁ ଆଗମନ ବା ପଦାର୍ପଣ କରିଛେ। ଧନ ସଭାକୁ ଆଜ୍ଞା ଟିକେ ସଂକୋଚ ଲାଗିଥାଏ। କାହିଁ ପାଇଁ ଆଜ୍ଞା? ସଭା ଆଜ୍ଞା ପର୍ବତ ସଦୃଶ ହୋଇଥାଏ। ପର୍ବତର ପାଦ ଦେଶରେ ପଡ଼ିଥିବା ସାଧାରଣ ଧୂଳି ଟୋପାଏ ହେଉଛି ଚିତ୍ର କଳାକାର।
ଦେବ।
ସଭାପତି ଆଜ୍ଞା ସାଗର ସଦୃଶ ହୋଇଥାଏ। ସାଗରର ବେଳାଭୂମିରେ ପଡ଼ିଥିବା ସାଧାରଣ ବାଲି ଟୋପାଏ ହେଉଛି ଚିତ୍ର କଳାକାର। ଆପଣଙ୍କ ଆଗରେ କି ସାହିତ୍ୟ ସଂସ୍କୃତି ଗାଇବା ଧନରେ ମଙ୍ଗଳଯୁକ୍ତ ଆଚରଣ ହଜୁର ମଙ୍ଗଳାଚରଣ। ବଡ ଭାଇ ବାପାକୁ ଆଣିଛନ୍ତି, ମାକୁ ଆଣିଛନ୍ତି, ଆମର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାକୁ ବି ଆଣିଛନ୍ତି। କିନ୍ତୁ ଏଇ ଯୋଉ ବାପା ମାକୁ ଏମାନେ ବାପା ମା ନୁହନ୍ତି। ବ୍ରହ୍ମ ଦି ପ୍ରକାର ଭାଗରେ କୁହ, ସଗୁଣ ବ୍ରହ୍ମ ଏବଂ ନିର୍ଗୁଣ ବ୍ରହ୍ମ। ଧନରେ ଏଇ ବାପା ମାକୁ ଆମେ ପୂଜା କଲେ ଆମେ ବୈକୁଣ୍ଠରେ ବସିବା? କହିବେ ଆଜ୍ଞା, ଖଟୁଆ ହାତ ଆସି କହିବେ, ଏଇ ଯୋଉ ବାନା କାଳି ଧରି ବୁଲୁଛି, ଆମକୁ ପୂଜା କଲେ ବୈକୁଣ୍ଠରେ ବସିବ? ବସିବ ଆଜ୍ଞା? ସଭାପତି ବାବୁ, ବସିହବ ନାଇଁ ରେ ପୁଅ। ସଂସାରର ଆଜ୍ଞା ଗୁରୁ କିଏ? ମୁଁ ଯେତେବେଳେ ଆସିଲି ମର୍ତ୍ତ୍ୟ ଧାମକୁ, ମୋର ପ୍ରଥମ ଗୁରୁ କିଏ? ଏଇ କଣ ମା ମଙ୍ଗଳା, ମା କାଳୀ, ସ୍ୱୟଂ ଜଗନ୍ନାଥ? ନା, ଏଇଠି ମାତା ଆଜି ପୁଅକୁ ବତେଇ ସାରିଲା ପରେ ଆମର ସ୍କୁଲକୁ ଗଲା ଆଜ୍ଞା ସର୍ବଶିକ୍ଷା ଅଭିଯାନ, ସଭିଏ ପଢନ୍ତୁ ସଭିଏ ବଢନ୍ତୁ ଲେଖା ହୋଇଛି। ଦଣ୍ଡମୁକ୍ତ ଅଞ୍ଚଳ, ଦଣ୍ଡମୁକ୍ତ ଅଞ୍ଚଳ ଲେଖା ହେଇଛି ନା ନାହିଁ? ଏଇ ନ୍ୟାୟରେ ଗୋଟିଏ ପଦ ଆଣିବା, ପାଖଟା ତିଆରି କରିବା। ବୋଲେ ତୁମେ ମାତା ପିତା ତୁମେବ, ତୁମେ ମୋ ବନ୍ଧୁ ସଖା ତୁମେବ। ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ଦେବ ସର୍ବଦେବ ଦେବ। ଆରେ ମନ ଚିହ୍ନେ ପାପ, ମା ଚିହ୍ନେ ଆଜ୍ଞା ବାପ। ସ୍ୱାଭାବିକ କଥା। ଗୁରୁ ଶିକ୍ଷା ଦେଲା ଆଜ୍ଞା, ବୋଲେ ତୁମେବ ମାତା ତ ପିତା ତୁମେବ। ଆଗ କଣ ପାଇଁ କହିଲେନି ତୁମେ ମୋ ବାପା ମୋ, ତାପରେ?
ତୁମେ ମୋ ବାପା ତାପରେ ମାତା କଣ ପାଇଁ କହିଲେ ତୁମେ ମାତା ଚ ପିତା ତୁମେ ମୋ ବିଦ୍ୟା ଦ୍ରବିଣ ତୁମେ ମୋ ତୁମ ଦେବ ସର୍ବଦେବ। ତମରେ ଏହି ନ୍ୟାୟରେ ଆଜିକାଲି ଆଜ୍ଞା ମା କିଏ ପଚାରୁଛନ୍ତି? ଭାଗବତ ପ୍ରଧାନ କହିଲେ ଏଇ ଯୋଉ କାଳୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶିବ, ଦୁର୍ଗା ଏମାନେ କେହି ନୁହେଁ। ଏଇ ନାରାୟଣ କୃଷ୍ଣ କଥା କହୁଛ ଯେ ପର ପାଲଟା ଚୋରି କରିଥିଲା, ସେମାନେ ଭଗବାନ ନୁହେଁ। ଭଗବାନକୁ ପଚାରିଲେ ଭାଗବତ ପ୍ରଧାନ କହିଲେ ଆଜିକା ପିଲା ମୋ ବାଜି ପକାଉଛି, କହିପାରିବ କି ଚିନ୍ତାମଣି?
କଣ?
ଆଜିକା ପିଲା ମୋ ଆଜିକା ପିଲା ମୋ ବାଜି ପକାଉଛି, କହିପାରିବ କି ଚିନ୍ତାମଣି? ଭାଗବତ ଗୀତା ଚୈତନ୍ୟ ଗୀତା, ଭାଗବତ ଗୀତା ଚୈତନ୍ୟ ଗୀତା ଧରିକେ ବୈକୁଣ୍ଠ ଗଲେଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି। ଆଉ ପାର୍ଥକୁ କହିଲ ଭାଗବତ ତତ୍ତ୍ୱ, ସ୍ୱାର୍ଥ ରଖି ହେନ କରତ। ପାର୍ଥକୁ କହିଲ ଗୀତା ଭାଗବତ, ସ୍ୱାର୍ଥ ରଖି ଯୁଦ୍ଧେ ହେଲ କରତ। ଯାଉ ସ୍ୱର୍ଗ ପଥେ ହିମାଳୟ ପଥେ, ଠାକୁରେ ପଡ଼ି ମଲା ନ ପାରିଲ ଜାଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି। ଭାଗବତ ପ୍ରଧାନ କହିଲା ଆଜ୍ଞା ଆଜିକା ପିଲା ମୁଁ ବାଜି ପକାଉଛି ଠାକୁରେ, କହିପାରିବ କି ଚିନ୍ତାମଣି? ଭାଗବତ ଗୀତା ଚୈତନ୍ୟ ଗୀତା ଧରି କେତେ ଜଣ ବୈକୁଣ୍ଠ ଗଲେଣି ଆଜ୍ଞା? ଯାଇଛନ୍ତି? ତଳପଦନ ଆଜ୍ଞା କହିଲେ ପାର୍ଥକୁ କହିଲ ଗୀତା ଭାଗବତ, ସ୍ୱାର୍ଥ ରଖି ଯୁଦ୍ଧେ ହେଲା କରତ। ତା ତଳଟା ଭୀଷ୍ମ କଥାଟା ସଂସାର ଭୀଷ୍ମ ଜାଣିକି ନ ଜାଣିକି ମୁଁ ଆବିଷ୍କାର କରୁଛି। ସମୟକୁ ଟିକେ ସିଧେଇ ଲକ୍ଷ୍ୟ ଦେବି, ସୁଝେଇ ସୁଝେଇ ଖାଲି ଦେଇ ଦେଇଯିବା କଥା ହେଲା। ମୁଖ୍ୟ ପଡୁଥିଲା ଗଙ୍ଗା ପାଣି, ଆହେ ଚିନ୍ତାମଣି। ହଁ ନା ନାହିଁ ସାର୍? ପାର୍ଥ ପରିକା ଲୋକକୁ ଗୀତା ଭାଗବତ କହି ପାଟିକିନି ପେଇଦେଲ, କିନ୍ତୁ ତା ବୈକୁଣ୍ଠ ପଠ କଲନି। ଯାଉ ସ୍ୱର୍ଗ ପଥେ ହିମାଳୟ ପଥେ ପଡିକିନି ମଲା ନ ପାରିଲ ଜାଣି। ତୁମେ କି ଠାକୁର? ଓ ତୁମେ କି ଠାକୁର? ଏ ନଡ଼ିଆଟା ଦେଇଦେବି, ଯୋଗପାଠି ଦେଇଦେବି, ବାପା ମା ମୋ ଅମ୍ପଟା ସମ୍ପଟା କରିଦେ। ଗାଈଟେ ବର୍ଷ ବଳଦ ବାଛୁରୀ ଅଣ୍ଡିରା ବାଛୁରୀଟେ ପଳେଇଥିଲା, ମା ମୁଁ ତତେ ନଡ଼ିଆ ଦେବି, ଆଉ ଆସନ୍ତାକୁ ମୋର ଗୋଟେ ମାଇ ବାଛୁରୀ ହବ। ନାଇଁ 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 ନାଇଁ। ହାତ ପାତି ଯିଏ ମାଗୁଛି ପୁଅ ତାକୁ ନ ଦେଉ ତୁହି। ପଥର ଦେବତା ପୂଜୁଛୁ ଯାର ଜୀବନ ନାହିଁ। ଆଜ୍ଞା ବୁଢୀ ମା ମଉସା ପିଣ୍ଡାରେ ବସିଛି, ପୁଅକୁ କହିଲା ପରେ 5 ଟଙ୍କା ଦେଲୁ
ପଇସା।
ମୋଠେ ମା
ଖୁଚୁରା ନାହିଁ ନା ଖୁଚୁରା।
ଦେଖୁନୁ 500 ଟଙ୍କାକୁ 100 ଟଙ୍କା ଧରିଛି। ବୋହୂ ଯଦି କହିବ ଚାଲୁନାହାନ୍ତି ଟିକେ ମନ୍ଦିର ଆଡେ ଯିବା ଭାରି, ହାତ ପାତିକି ଜଣେ ମାଗିଲା ଯେ ପୁଅଟା କିଆନ୍ତେ ନାହିଁ, ପଥର ଦେବତା ପୂଜୁଛି ତାର ଜୀବନ ନାହିଁ।
ଦର୍ଶନ କରି।
ସ୍ତ୍ରୀ କହିଦେଲା ଯେ ଚାଲିଗଲ ଶିବ ମନ୍ଦିର। ଧନ୍ୟରେ ସଂସାରର ମାୟା ସଂସାର।
କହିବେ, ଆପଣ କେତେ ଭାଇ? ଏକୁଟିଆ। ଆପଣ ଆଜ୍ଞା? ଏକ। ସବୁ ଏକ ଏକ। ସଭାପତି ବାବୁ ଆପଣ ଏକ, ସବୁ ଏକ। ଆପଣ ଆଜ୍ଞା?
ଆମେ ତିନି ଭାଇ।
ଠିକ ଆଜ୍ଞା। ମତେ ଖାଲି କହିବେ, ଗୋଟେ ମା ପେଟରୁ ଆମେ 3, 2, 5, 8, 7, ଆଗ ଆଜ୍ଞା 18 ଛୁଆ ହଉଥିଲେ।
ହଁ ହଁ।
ଗୋଟେ ପେଟରୁ ବାହାରୁଥିଲେ ନା 18ଟା ପେଟରୁ?
ଆଚ୍ଛା, ଗୋଟେ କରୁ।
ଗୋଟେ ପେଟ ଆଜ୍ଞା। ଏ କଳି ଯୁଗରେ ମାନବ ମାନେ ମାତା ପିତାକୁ ଆଜ୍ଞା ଆଜିକାଲି ଭାଗ କରି ଦେଉଛନ୍ତି।
ହଁ,
କେଉଁପରି ଭାଗ କରିଦଉଛି ମାଉସୀ?
କେମିତି ଦେଖ ଉପରେ ଭାଗ କହିଲ।
ଟିକେ କାନ ଦେଇଥ। ତିନି ପୁଅ ବୁଢୀର ବାହାଘର ହେଲେ, ବୁଢୀ ଏଡେ ସିଆଣେ ଯେ ତିନି ବଖରା ଘର କରିଛି।
ଆଚ୍ଛା ଆଚ୍ଛା। ଓହୋ।
ସେ କହିନି ଯେ ଚିନ୍ତା କରେନି ଯେ ମୋ ପୁଅରା ବାହାଘର କରିଦେଲେ ମୁଁ କୋଉଠି ରହିବି ବୋଲି। ତିନି ବଖରା ତ ଘର କରିଛି ବୁଢୀ, ତିନି ପୁଅ ରହିଲା।
ହଁ, ଆଚ୍ଛା।
ଆଜ୍ଞା, ବଡ ପୁଅର ଶାଶୁ ଶ୍ୱଶୁର ଆସିଲେ, ପୁଅ ବୋହୂ ଘରେ ରହିଲେ, ସମୁଦି ସମୁଦୁଣୀ ବାରଣ୍ଡାରେ ଶୋଇଲେ।
ହଁ ହଁ। ଆଚ୍ଛା, କୋଉଠି ଶୋଇଲା?
ବୁଢୀ ଶୋଇଲା କୋଉଠେ ଆଜ୍ଞା? ମସିଣା କତିରା ଧରି ସେ ଚକୁ ଧରି ଗାଁ କୋଠ ଘରକୁ ବୁଢୀ ଗଲା।
ଆଚ୍ଛା, ଇଠି କୁଠ।
କୋଠ ଘର ବୁଢୀ ଏଦିନ ଶୋଇଲା। ତା ଦିନ ଆଜ୍ଞା ମଝିଆ ପୁଅର ପାଳି ପଡିଲା। ମଝିଆ ପୁଅର ସଡୁ ଦେଢ ଶାଶୁ ଆସିଛନ୍ତି, ବଖରେ ଘର ବୁଢୀ ରହିବ କୋଉଠେ?
ହଁ,
କହିଲା ମୁଁ ଯାଉଛି ମୋ ଯାହାର ଯୋଉ ବଡ ପିଣ୍ଡାରେ ଯାଉଛି ଶୋଇପଡିବି। ଭାଗ କରିଦଉନା ଆଜ୍ଞା। କି ମାନବ ଶରୀର! ମଉସା ଏଇଠି 95 ବର୍ଷ ହେଲାନି, ଦୁଆରେ ଚଣାକୁ ବିରି ଘାଣ୍ଟି ଦେଇକି ଏଡ଼ିକି ଠେଙ୍ଗା ଧରିକିନି ରାତି ଯାକ ବିରି ଜଗୁଛି।
ହଁ, ବିରି ବିରି।
କିନ୍ତୁ ବିରି ଖାଇବା ଲୋକ ଘରେ ଶୋଇଛି।
ଘରେ ଶୋଇଛି।
ହଁ ନା ନାଇଁ ମଉସା କୁହ? ପୁଅ ବୋହୂ ବିରି ଖାଇବେ, ବୁଢା ଆଉ ହଜମ କରିପାରିବନି, କିନ୍ତୁ ରାତି ସାରା ଷଣ୍ଢ ଜଗିଛି ଠେଙ୍ଗା ଧରିକି। ଏ କଳିଯୁଗର ମାନବ ରୀତିନୀତି ସେଇଆ।
ହଁ
ଆଜ୍ଞା, ଯୁଗ ହୋଇଲାନି ଓଲଟା, ଯୁଗ ହୋଇଲାନି ଓଲଟା, ଏବେ ପିନ୍ଧିଲେନି ଲୁଙ୍ଗି ପାଲଟା। ଆଗ ଚାଲୁଥିଲେ ଶାଶୁ କଥାରେ, ଚାଲିଲେନି ଶାଶୁ ମଥାରେ। ଦେବୀ ପାଖରୁ ଉଠୁନି ଆସନ, ବୋହୂ ଶାଶୁକୁ କରୁଛି ଶାସନ। ଆଜ୍ଞା, 9ଟା ନ ବାଜିଲା ଝିଅ ବୋହୂ କଣ ଦଉଛନ୍ତି ପୁରା ସରି ନାହିଁ। ମାଳିକା କହିଲା ଯୁଗ ହଇଲା ଓଲଟା, ଲୋକେ ପିନ୍ଧିଲେନି ଲୁଙ୍ଗି ପାଲଟା। ଆଗ ଚାଲୁଥିଲେ ଶାଶୁ କଥାରେ, ଏବେ ଚାଲିଲେନି ଶାଶୁ ମଥାରେ। ଆଗ ଆଜ୍ଞା ପୁଅଟିଏ ବାହାଘର କଲେ ପୁଅ ମା ବହୁତ ଖୁସି ହୁଏ ଯେ ମୁଁ ବହୁତ କାମ ଧାମ ସାରି ମୋ ବୋହୂ ଆଇଲେ କରିବ, ମୋ ବୋହୂ ଆଇଲେ କରିବ।
ହଁ,
କିନ୍ତୁ ଆଜ୍ଞା ହେତେ ଝିଅ ମା କାନ୍ଦୁଥିଲେ, ଏଇନା ଆଜ୍ଞା ପୁଅ ମା କାନ୍ଦୁଛି।
ବହୁତ ଦୁଃଖ ଆଉ।
ଝିଅ ମା କହୁଛି ଯେଡ଼େ ବେଗି ଝିଅ ଗଲେ ଭାରି ମୁଁ ଏ ସାଇ ପଡ଼ିଶା ନିଦା ଗଞ୍ଜଣାରେ ପାର ହେଇଯିବି। କିନ୍ତୁ ପୁଅ ମା କାନ୍ଦୁଛି କଣ ପାଇଁ? ଏ ପର ଝିଅଟା ଆସିଲେ ଆଜି ମୋ ପୁଅର ସବୁ ଦରମା କରିବ, ମତେ ଆଉ ଦବନି।
ଖାଇଦବ, ଖାଇଦବ।
ଆଜ୍ଞା ଗୋଟିଏ ପଦ। କିନ୍ତୁ ସେଇ ମମତାମୟୀ ମାର ଲେଖିଲ ଅତୀତ ସ୍ୱର୍ଣ୍ଣମୟ ଲଙ୍କା ଲକ୍ଷଣ ନ ରୁଚ୍ୟତେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରିୟସୀ। ଏଇ ଗାଁରେ ଆଜ୍ଞା ଖଟୁଆ ହାତରେ ନାଚ ହଉଛି, ପୁଅ ମଦ ଖାଇକି ପଡିଛି, ବୁଢୀ ମା ଠେଙ୍ଗା ଧରିକି ଖାଲି ଦାଣ୍ଡକୁ ଯାଉଛି, ବାଟକୁ ଆସୁଛି। ନାତି ନାତୁଣୀ ବୋହୂ ନାଚ ଦେଖେଇଯିବେ, ପୁଅ କେତେବେଳେ ଖାଇବ, କେତେବେଳେ ଖାଇବ?
କେତେବେଳେ ଖାଇବ କେଜାଣି।
ବୁଢୀ ଖାଲି ଯାଉଥାଏ ଆଉଥାଏ।
ହଁ।
କହିଲା ଭଲ ଦରବ୍ୟ ପାଇଲେ ଜନନୀ ମୋ ପାଇଁ ଟିକିଏ ସାଇଥିବ, ମୋ ପାଇଁ ଟିକିଏ ସାଇଥିବ। ଘର କଣେ ବସି ଭାରିଜା କହିବ, ଓ ମାଉସୀ ଭାରିଜା କହିବ କେତେ କୁଆଡେ କଣ ଖାଇଥିବ। ଘର କଣେ ବସି ଭାରିଜା କହି ବାହାରେ ମୋ ସ୍ୱାମୀ କେତେ ଭଲ ମନ୍ଦ ଖାଇଥିବ, କେତେ ଭଲ ମନ୍ଦ ଖାଇଥିବ। ଆଉ ଆଜ୍ଞା ବେଶୀ ନବ ନାହିଁ, ମୁଁ ଏତିକି କହିକି ଯାଉଛି ଆଜ୍ଞା। ଛିଦ୍ର କଳାକାର ହିସାବରେ ହାତ ପାତିକିନା ଆଜ୍ଞା ଯିଏ ମାଗୁଛି ତାକୁ ଖାଇବାକୁ ଦିଅନ୍ତୁ ଆଜ୍ଞା।
ପଥର ଦେବତା ପୂଜନ୍ତୁ, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କିନ୍ତୁ ଆଜ୍ଞା, ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ଆଜ୍ଞା, ମୁଁ ଖାଲି ବାଜି ମାରିକିନି କହିବି ଯେ ମାତା ପିତାକୁ ପ୍ରତ୍ୟେକ ଘରେ ଆଜ୍ଞା ପୂଜା କରନ୍ତୁ, ନବଗ୍ରହ ଶାନ୍ତ ହେବେ, ତ୍ରିକୁଟି ଦେବତା, ତିନି କୋଟି ଦେବତା ଆପଣଙ୍କ ପାଖରେ ଆଶୀର୍ବାଦ କରିବେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆପଣଙ୍କ ଯୁଆଡ଼େ ଯିବେ, ଶତ୍ରୁ ଆପଣଙ୍କ ପାଖକୁ ଆସିବ ନାହିଁ। ସେଇ ମାତା ପିତା ଆଜି ଖଟୁଆ ହାତା ଗ୍ରାମରେ ବିଦ୍ୟମାନ ହୋଇ ଆବାଳ ବୃଦ୍ଧ ବନିତା ମାନଙ୍କର, ମୋର ଗୁରୁଜନ ପିତୃତୁଲ୍ୟ ମାତୃତୁଲ୍ୟ ଭାଇ ଭଉଣୀ ମାନଙ୍କର, କୁନା କୁନି ପିଲା ଛୁଆ ମାନଙ୍କର, ଆଖପାଖରୁ ଆସିଥିବା ମୋର ସାହିତ୍ୟ କଳାକାର ବନ୍ଧୁବର୍ଗ ମହୋଦୟ ମାନଙ୍କର, ମୋର ସମସ୍ତ ବୟସ ବୟସିକା ବାବୁ ମହୋଦୟ ମାନଙ୍କର, ତତ୍ସଙ୍ଗତେ ଉଭୟ ଦଳର ଛୋଟ ବଡ କଳାକାର ବାବୁ ମହୋଦୟ ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ଆମର ଲାଇଟ୍ ମାଇକ ଅପରେଟର ବନ୍ଧୁବର୍ଗ ମାନଙ୍କର ଏବଂ ଉଭୟ ଦଳର ମ୍ୟାନେଜର ବାବୁ ମହୋଦୟ ମାନଙ୍କର, ଭିଡ଼ କରି ବସିଥିବା ଆମର କିଙ୍ଗସ ଦେବା ବାବୁ ମହୋଦୟ ମାନଙ୍କର ଏବଂ ଧର୍ମାସନରେ ବସିଥିବା ଆମର ଜଜ ମହୋଦୟ ମାନଙ୍କର, ଏ ଗ୍ରାମର ସଭାପତି ପ୍ରେସିଡେଣ୍ଟ ବାବୁ ମହୋଦୟ ମାନଙ୍କର, ଏ ଅନୁଷ୍ଠାନ ଦତ୍ତକର୍ତ୍ତା ବାବୁ ମହୋଦୟ ମାନଙ୍କର, ଏଇ ଗ୍ରାମର, ଏଇ ପଞ୍ଚାୟତର, ଏଇ ବ୍ଲକର, ଏଇ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ଭୂଖଣ୍ଡର, ଏସିଆ ମହାଦେଶର ସେଇ ମାତା ପିତାକୁ ଆଶୀର୍ବାଦ।